ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ବିଛା ରାଶି ବିଷୟରେ ଜାଣିବା। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସ କେମିତି ରହିବ, ଜୁଲାଇ ମାସ ଆପଣଙ୍କ ଜୀବନରେ କ'ଣ ନୂଆ ପରିବର୍ତ୍ତନ ଆଣିବ, ସେ ବିଷୟରେ ଜାଣିବା। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଆପଣମାନଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିବା, ଶିକ୍ଷା ବିଷୟରେ ଜାଣିବା, ପ୍ରେମ ସମ୍ପର୍କ କେମିତି ରହିବ, ବୈବାହିକ ଜୀବନ କେମିତି ରହିବ, ବିଜନେସ୍ କେମିତି ଭଲ ଚାଲିବ, ଆଉ ଏ ମାସ ଭାଗ୍ୟର ସାଥୀ କେତେ ମିଳିବ, କର୍ମ ମିଳିବ ନା ନାହିଁ, ଆଉ ଆୟ କେତେ ରହିବ, ବ୍ୟୟ କେତେ କରିବେ, ଆଉ ସେଭିଂ କେତେ କରିବେ, ସେସବୁ ବିଷୟରେ ଜାଣିବା। ତା ଆଗରୁ ଜାଣିନେବା ଜୁଲାଇ ମାସରେ ବିଛା ରାଶି ଆପଣଙ୍କର ଗ୍ରହ ସ୍ଥିତି କେମିତି ରହୁଛି। ବିଛା ରାଶିର ଗ୍ରହ ସ୍ଥିତି ଯଦି ଆମେ ଦେଖିବା, ତାହେଲେ ଲଗ୍ନ ସ୍ୱାମୀ ରହୁଛନ୍ତି ମଙ୍ଗଳ, କେତୁଙ୍କ ସହିତ ଯୁକ୍ତ ହୋଇ ରହୁଛନ୍ତି ଦଶମ ଘରେ। ମଙ୍ଗଳଙ୍କ ସ୍ଥିତି ଭଲ ଅଛି, କିନ୍ତୁ ଯେହେତୁ କେତୁଙ୍କ ସାଙ୍ଗରେ ସ୍ଥିତ ଅଛନ୍ତି, ବିଶେଷ କରି ଏମାନେ ଏ ସମୟରେ ନିଜ କ୍ରୋଧକୁ ବହୁତ ପରିମାଣରେ ପ୍ରଶମିତ କରିବା ଆବଶ୍ୟକ। ନିଜ କ୍ରୋଧ କେମିତି କଣ୍ଟ୍ରୋଲ କରିବେ, ସେଇଟା ନିହାତି ଆବଶ୍ୟକ। ଆଉ ଅଯଥା ଝଗଡ଼ା ପାଟିତୁଣ୍ଡରେ ଏମାନେ ନ ପଶିବା ଭଲ। ହଠାତ୍ କାହାକୁ ନିଜର କର୍କଶ ବାଣୀରେ କାହାକୁ କଷ୍ଟ ଦେବା, ଏସବୁ ଜିନିଷ କରିବା କଥା ନୁହେଁ। ଆଉ ଏସବୁ ଜିନିଷ ବର୍ତ୍ତମାନ ଆପଣଙ୍କର ବେଶୀ ଦେଖାଯାଉଛି। ଆଉ ତା ସହିତ ଆପଣଙ୍କର ଇନଫେକ୍ସନ୍ ସମସ୍ୟା ବହୁତ ପରିମାଣରେ, ପରିସ୍ରା ଇନଫେକ୍ସନ୍ ଜନିତ ସମସ୍ୟା ବେଶୀ ପରିମାଣରେ ଦେଖାଯିବ। ଆଣ୍ଠୁଗଣ୍ଠି ସମସ୍ୟା, ବ୍ୟାକବୋନ୍ ସମସ୍ୟା ମଧ୍ୟ ରହିବ। ଆଉ ତେଣୁ ଏଠି ଯଦି ଆପଣ ମଙ୍ଗଳଙ୍କ ସ୍ଥିତି ସୁଦୃଢ଼ କରିବାକୁ ଚାହୁଁଛନ୍ତି ଆଉ ମଙ୍ଗଳ କେତୁଙ୍କର ଖରାପ ଇଫେକ୍ଟଟାକୁ ଦୂର କରିବାକୁ ଚାହୁଁଛନ୍ତି, ଅତି ପ୍ରବଳରୁ ପ୍ରବଳ ପାଣି ପିଅନ୍ତୁ। ପାଣି ପିଇବା ଦ୍ୱାରା ଆପଣ ଯାହା ବି ଆପଣଙ୍କ ଭିତରେ ଶାରୀରିକ ସୁସ୍ଥତା ଅସୁସ୍ଥତା ରହୁଛି, ଯାହା ବି ଶରୀରରେ ଯେଉଁ ପ୍ରକାର ବି ସ୍ଥିତି ରହୁଛି, ଆପଣଙ୍କର ମାନସିକ ସ୍ଥିତିରେ ଯଦି ବି କୌଣସି ପରିବର୍ତ୍ତନ ଆସୁଛି, ସେସବୁ ପାଣି ଦ୍ୱାରା କଣ୍ଟ୍ରୋଲ ହେଇଯିବ। ଏକ ଏ ବର୍ଷଟା ତ ମଙ୍ଗଳ ବର୍ଷ, ତା ସହିତ ମଙ୍ଗଳ କେତୁଙ୍କର ଅଙ୍ଗାରକ ଦୋଷ ସୃଷ୍ଟି ହେଉଛି। ତା ସହିତ ଆମର ଅଗ୍ନିକାରକ ଅଗ୍ନିତତ୍ତ୍ୱର ଗ୍ରହ ଯିଏକି ସିଂହ ରାଶି, ସେଥିରେ ମଙ୍ଗଳ କେତୁ ରହୁଛନ୍ତି ଏକାଠି ହେଇକି। ତେଣୁ ସମସ୍ତଙ୍କ ପାଇଁ ପୁରା ବର୍ଷ ଭରି ବହୁତ ସମସ୍ୟା କରିବ। ଯେଉଁ ପର୍ଯ୍ୟନ୍ତ ମଙ୍ଗଳ କେତୁଙ୍କ ସହିତ ଯୁକ୍ତ ଅଛନ୍ତି, ସେଇଟା ବିଶେଷ ଭାବରେ ସମସ୍ୟା କରିବ। ବିଶେଷ କରି ଜୁଲାଇ 29 ପର୍ଯ୍ୟନ୍ତ ସତର୍କ ରୁହନ୍ତୁ। ତାପରେ ଆମେ ଜାଣିବା ଆପଣଙ୍କର ଶିକ୍ଷା କେମିତି ରହୁଛି। ଶିକ୍ଷା ଭାବରେ ରହୁଛନ୍ତି ଶନି। ତେଣୁ ଶିକ୍ଷା ଭାବରେ ଯିଏ ସ୍ୱାମୀ ଅଛନ୍ତି ଗୁରୁ, ସିଏ ଅଷ୍ଟମ ଭାବରେ ଅଛନ୍ତି। ତେଣୁ ଶିକ୍ଷା ମ୍ୟାଟରରେ ଆପଣଙ୍କୁ ସମସ୍ୟା ରହିବ। ଯଦି ଆପଣ କୌଣସି କ୍ଷେତ୍ରରେ ଯଦି ରିସର୍ଚ୍ଚ ଲାଇନରେ କିଛି କରୁଥାନ୍ତି, ତାହେଲେ ଆପଣଙ୍କ ପାଇଁ ଶୁଭଫଳ ଆସିବ। ନଚେତ୍ ଯଦି ରିସର୍ଚ୍ଚ ଲାଇନରେ କିଛି କରୁନଥାନ୍ତି, ଯଦି ଆପଣଙ୍କର କିଛି ପରୀକ୍ଷା ଅଛି, ରେଜଲ୍ଟ ବାହାରିବା ପାଇଁ ଅଛି, ଏସବୁ ଜିନିଷ ଆଶାନୁରୂପ ଭାବେ ସଫଳତା ଏତେ ପାଇବେ ନାହିଁ। ତା ସହିତ ଶନି ଏକ ପାପୀ ଗ୍ରହ, ପଞ୍ଚମ ଭାବରେ ଅଛନ୍ତି। ତେଣୁ ସେ ମଧ୍ୟ ବହୁତ ସମୟରେ ଯାହା ଯେଉଁ ଜିନିଷଟା ଆପଣ କରିବେ, ସେ ଜିନିଷଟାକୁ ଲଙ୍ଗ୍ ଟର୍ମ ଭାବରେ ବଢ଼େଇ ଦିଅନ୍ତି। ଅର୍ଥାତ୍ ଯଦି ବି ଆପଣଙ୍କର ପରୀକ୍ଷା ଦେଉଛନ୍ତି କିମ୍ବା ଆପଣଙ୍କର ରେଜଲ୍ଟ ବାହାରିବା ପାଇଁ ଅଛି, ସେ ରେଜଲ୍ଟ ବି ଘୁଞ୍ଚି ଘୁଞ୍ଚି ଯାଏ। ଆଉ ପରୀକ୍ଷା ବି ଯଦି ଭଲ ହେବାକୁ ଥାଏ, ତାହେଲେ ମଧ୍ୟ ସେଠି ଯଦି ଆପଣ ପରିଶ୍ରମ ବହୁତ କରିବେ, ସେଥିରେ ଆପଣଙ୍କୁ ସଫଳତା ମିଳିବ। ଶନି ଯଦି ଆପଣଙ୍କର ପଞ୍ଚମ ଭାବରେ ଅଛନ୍ତି, ତେଣୁ ବିଦ୍ୟା କ୍ଷେତ୍ରରେ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ତେଣୁ ଯଦି ଆପଣ ସେଇଭଳି ପରିଶ୍ରମ କରୁଛନ୍ତି, ତାହେଲେ କିଛି ପରିମାଣରେ ଆପଣଙ୍କୁ ଶୁଭଫଳ ମିଳିପାରେ। କିନ୍ତୁ ଏ ବର୍ଷ ଏତେ ଶୁଭଫଳ ମିଳିଲା ଭଳି ଲାଗୁନି, ଯେହେତୁ ଗୁରୁଙ୍କର ସ୍ଥିତି ଅଷ୍ଟମ ଭାବରେ ରହିଛି। ତାପରେ ଆମେ ଜାଣିବା ପ୍ରେମ ଭାବ ବିଷୟରେ। ପ୍ରେମ ଭାବରେ ହିଁ ଏକା ଅନୁରୂପ ଫଳ ଆପଣଙ୍କୁ ମିଳିବ। ଗୁରୁ ରହୁଛନ୍ତି ଅଷ୍ଟମ ଭାବରେ, ଆଉ ପ୍ରେମ ଘରର ସ୍ୱାମୀ ଯିଏ ଗୁରୁ, ସିଏ ରହୁଛନ୍ତି ଅଷ୍ଟମ ଭାବରେ। ତେଣୁ ପ୍ରେମ କ୍ଷେତ୍ରରେ ଆପଣଙ୍କୁ ଏତେ ଶୁଭ ଫଳ ମିଳିଲା ଭଳି ଲାଗୁନି। ଦୁଇ ଜଣଙ୍କ ମଧ୍ୟରେ ପାଟିତୁଣ୍ଡ, ଅଯଥା ସନ୍ଦେହ, ଝଗଡ଼ା, ପୀଡ଼ା, କଷ୍ଟ, ଏସବୁ ଜିନିଷ ବେଶୀ ପରିମାଣରେ ଦେଖାଯାଉଛି। ତେଣୁ ପ୍ରେମ ଭାବରେ ମଧ୍ୟ ଆପଣଙ୍କୁ ଟିକେ ସତର୍କ ରହିବା ପାଇଁ ପଡ଼ିବ। ତାପରେ ଆମେ ଜାଣିବା ଆପଣଙ୍କର ବୈବାହିକ ଜୀବନ କେମିତି ରହୁଛି। ବୈବାହିକ ଜୀବନର ସ୍ଥିତି ବହୁତ ଭଲ ଅଛି। ଶୁକ୍ର ନିଜ ଘରେ ଅଛନ୍ତି, ସପ୍ତମ ଭାବରେ ଅଛନ୍ତି। ଦୁଇ ଜଣଙ୍କ ମଧ୍ୟରେ ଫିଲିଙ୍ଗସ୍, ଆଟାଚମେଣ୍ଟ ଭଲ ରହିବ। ଦୁଇ ଜଣଙ୍କ ମଧ୍ୟରେ ବୈବାହିକ ସମ୍ପର୍କ ସୁଦୃଢ଼ ହେବ। ଆଗରୁ ଯଦି ମତାନ୍ତର ମନାନ୍ତର କୌଣସି ପ୍ରକାର ଥିବ, ତାହେଲେ ଦୁଇ ଜଣଙ୍କ ମଧ୍ୟରେ ଶୁଭ ସ୍ଥିତି ଆସିବ। ଆଉ ଯାହା ବି ଯଦି ନିଜ ହଜବେଣ୍ଡ ଅଛନ୍ତି, ତାଙ୍କ ନିଜ ୱାଇଫଙ୍କ ସାଙ୍ଗରେ ଯଦି ଆଗରୁ କିଛି ମନୋମାଳିନ୍ୟ ଥିଲା, ତାହେଲେ ଏଇ ସମୟରେ ସେସବୁ ମନୋମାଳିନ୍ୟ ତୁଟିଯିବ। ତାପରେ ଆମେ ଜାଣିବା ଆପଣଙ୍କର ବିଜନେସ୍ ବିଷୟରେ। ବିଜନେସ୍ର ସ୍ଥିତି ମଧ୍ୟ ଭଲ ରହୁଛି।
ଏ ସମୟରେ ଡେଲି ଇନକମ୍ ବି ଭଲ ରହିବ। ନୂଆ କିଛି ଯଦି ବିଜନେସ୍ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ନୂଆ କିଛି ବିଜନେସ୍ ମଧ୍ୟ ଆଡ଼୍ କରିପାରିବେ। ଆଉ ଆପଣଙ୍କ ଯଦି କୌଣସି କ୍ଷେତ୍ରରେ ବିୟୁଟି ପାର୍ଲର କରୁଛନ୍ତି, ଫ୍ୟାସନ୍ ଡିଜାଇନର ଅଛନ୍ତି, କିମ୍ବା ଆପଣ ଯଦି ଷ୍ଟେସନାରୀ କରିଛନ୍ତି, ସ୍ତ୍ରୀ ଲୋକଙ୍କର କୌଣସି ପ୍ରସାଧନ ସାମଗ୍ରୀ ବିକ୍ରି କରୁଛନ୍ତି, ବୁଟିକ୍ କରିଛନ୍ତି, ଶାଢ଼ୀ ସୋରୁମ୍ କରିଛନ୍ତି, କିମ୍ବା କୌଣସି କ୍ଷେତ୍ରରେ ମିଡ଼ିଆ ଲାଇନ୍ରେ, କମ୍ପ୍ୟୁଟର ଲାଇନ୍ରେ, ଏସବୁ ଲାଇନ୍ରେ ଅଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଏସବୁ କ୍ଷେତ୍ରରେ ଯଦି ବିଜନେସ୍ କରୁଛନ୍ତି, ଏଥିରେ ମଧ୍ୟ ଆପଣଙ୍କୁ ଭଲ ଫାଇଦା ମିଳିବ। ତାପରେ ଆମେ ଜାଣିବା ଆପଣଙ୍କର ଭାଗ୍ୟ କେତେ ସାଥି ଦେବ ଏ ମାସରେ। ଭାଗ୍ୟ ଘରେ ରହୁଛନ୍ତି ବୁଧ। ତେଣୁ ଯଦି ଆପଣ କୁଆଡ଼େ ବୁଲାବୁଲି କରିବା ପାଇଁ ଯାଉଛନ୍ତି, ଶୁଭ କାମ କରିବା ପାଇଁ ଚାହୁଁଛନ୍ତି, ମାଙ୍ଗଳିକ କାମ କରିବା ପାଇଁ ଚାହୁଁଛନ୍ତି, ଜାଗା କିଣିବେ, ଘର କିଣିବେ, କିମ୍ବା ଆପଣ ଯଦି କିଛି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ନୂଆ କିଛି କାମ ହାତକୁ ନେବା ପାଇଁ ଚାହୁଁଛନ୍ତି, କିଛି ବି ଏମିତି କାମ କରିବେ ଯେଉଁଟା ଆଗରୁ କରିନାହାନ୍ତି, ନୂଆ କରି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେ ସବୁ କ୍ଷେତ୍ରରେ ଏ ମାସ ଆପଣ ଟିକେ ରହିଗଲେ ଭଲ ହେବ। କାରଣ ଏ ମାସରେ ଆପଣଙ୍କ ରାଶି ସ୍ୱାମୀ ମଙ୍ଗଳ କେତୁଙ୍କ ସହିତ ଯୁକ୍ତ ଅଛନ୍ତି। ତେଣୁ ଜୁଲାଇ ମାସ ପରେ ଅଗଷ୍ଟ ମାସକୁ ଆପଣ କରିପାରିବେ। ତାପରେ ଆମେ ଜାଣିବା ଆପଣଙ୍କର କର୍ମ କେମିତି ରହୁଛି। କର୍ମ ଘରେ ମଙ୍ଗଳ ଆଉ କେତୁଙ୍କର ଯୁକ୍ତ ରହୁଛି, ଆଉ କର୍ମ ଘରର ସ୍ୱାମୀ ରହୁଛନ୍ତି ରବି, ସିଏ ରହୁଛନ୍ତି ଅଷ୍ଟମ ଭାବରେ। ତେଣୁ କର୍ମ ମ୍ୟାଟର ଆପଣଙ୍କ ପାଇଁ ଏ ମାସରେ ଭଲ ନାହିଁ। ଯଦି ବି ଆପଣ ମଙ୍ଗଳ କେତୁ ଅଛନ୍ତି ଆପଣଙ୍କର କର୍ମ ଭାବରେ, ଆପଣ ଏ ସମୟରେ ହେଇପାରେ ନିଜ କର୍ମ କୌଣସି ପରିମାଣରେ ଛାଡ଼ି ପାରନ୍ତି। କର୍ମକୁ ନେଇ ଆପଣଙ୍କ ମନ ଭିତରେ ସବୁବେଳେ ଚିନ୍ତା ଭାବ ପରିଲକ୍ଷିତ କରିବେ। ଅର୍ଥାତ୍ ଆପଣ ଭାବିବେ ଯେ ମୁଁ ଏଇ ମାସରେ ବହୁତ ଭଲ କର୍ମ ପାଇଯିବି, କିମ୍ବା ଆପଣ ଦେଖିବେ କର୍ମ ପାଇଗଲା ପରେ ମଧ୍ୟ ଆପଣଙ୍କ ମନରୁ ଟେନସନ୍ କମିବନି। କେଉଁ ମୁହୂର୍ତ୍ତରେ ଚାକିରି ଚାଲିଯିବାର ଭୟ ମଧ୍ୟ ଏ ସମୟରେ ରହିବ। ହେଇପାରେ ନିଜର କୌଣସି ବଡ଼ ଇଚ୍ଛାକୁ ପୂରଣ କରିବା ପାଇଁ ଯାଇ ଆପଣ ନିଜ କର୍ମକୁ ନିଜ ହାତରେ କାଟି ଭଲ ସାଲାରୀ ଥିବା ଜବ୍ରେ ରହିପାରନ୍ତି। ହେଇପାରେ ସେଇଟା ଆପଣଙ୍କ ଇଚ୍ଛାରେ ହେଉ କିମ୍ବା ଅନିଚ୍ଛାରେ ହେଉ, ଏମିତି ବି ହେଇପାରେ। ତେଣୁ ମଙ୍ଗଳ କେତୁ ଏକତ୍ର ଯଦି ଅଛନ୍ତି ଆପଣଙ୍କର ଜାତକରେ ଦଶମ ଭାବରେ, ଏଠି କର୍ମ ରିଲେଟେଡ଼୍ ଆପଣଙ୍କୁ ସମସ୍ୟା ରହିବ। ନିଜର ବସ୍ଙ୍କ ସାଙ୍ଗେ କେବେ ବି ପଡ଼ିବନି, ଆପଣଙ୍କ ସାଙ୍ଗେ ସେ ତାଙ୍କର ବ୍ୟବହାର ଅତି ରୁଡ଼୍ ରହିବ। ତେଣୁ ୟାକୁ ବିଶେଷ କରି ଯଦି ଆପଣ କର୍ମ ମ୍ୟାଟରରେ ଅଛନ୍ତି ଆଉ ଯଦି ଇନ୍ସୁରାନ୍ସରେ କିମ୍ବା ବୀମା କମ୍ପାନୀରେ କାମ କରୁଛନ୍ତି, ରିସର୍ଚ୍ଚ ଲାଇନରେ କୌଣସି ପ୍ରକାର ଜବ୍ କରିଛନ୍ତି, ତାହେଲେ ଆପଣଙ୍କ ପାଇଁ ଏଠି ଶୁଭ ସ୍ଥିତି ଆସୁଛି। ତାପରେ ଆମେ ଜାଣିବା ଆପଣଙ୍କର ଆୟ କେମିତି ରହିବ। ଏ ମାସରେ ଆୟ ବହୁତ ଭଲ ରହିବ। ଯଦି ଆପଣ କମ୍ୟୁନିକେସନ୍ ଲାଇନ୍ରେ ଅଛନ୍ତି କିମ୍ବା ମାର୍କେଟିଂ ଲାଇନ୍ରେ ଅଛନ୍ତି, ଫୋନ୍ କିମ୍ବା କୌଣସି କ୍ଷେତ୍ରରେ ଆକାଉଣ୍ଟିଂ କ୍ଷେତ୍ରରେ ଅଛନ୍ତି, ଫୁଲ ବିଜନେସ୍ କରୁଛନ୍ତି, ଛୋଟ ପିଲାଙ୍କର ବହି ଖାତା ଏସବୁ ବିଜନେସ୍ କରୁଛନ୍ତି, ତାହେଲେ ଏଠି ଆପଣଙ୍କ ପାଇଁ ଶୁଭ ଫଳ ଆସିବ। ଆଉ ଯଦି ଆମେ ସେଭିଂ କଥା କହିବା, ସେଭିଂର ସ୍ଥିତି ଏତେ ଏତେ ଭଲ ନାହିଁ। ଆଉ ଯଦି ଆଷ୍ଟ୍ରୋଲୋଜି କ୍ଷେତ୍ରରେ ଅଛନ୍ତି, ତନ୍ତ୍ର କରୁଛନ୍ତି, କୌଣସି ସ୍ପିରିଚୁଆଲ୍ ଲାଇନ୍ରେ ଅଛନ୍ତି, କୌଣସି ମିଷ୍ଟ୍ରିୟସ୍ ଲାଇନ୍ରେ ଅଛନ୍ତି, ରିସର୍ଚ୍ଚ ଲାଇନ୍ରେ ଅଛନ୍ତି, ବୀମା ଇନ୍ସୁରାନ୍ସ ଏସବୁ କ୍ଷେତ୍ରରେ ଅଛନ୍ତି, ତାହେଲେ କିଛି ପଇସା ଆପଣ ଏଥିରୁ ସେଭିଂ କରିପାରିବେ। ତେଣୁ ମୋଟାମୋଟି କହିବାକୁ ଗଲେ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏତେ ସମୟ ଭଲ ନାହିଁ। ଆଉ ବିଶେଷ କରି କର୍ମ ମ୍ୟାଟର, ଆପଣଙ୍କ ଶିକ୍ଷା, ଏସବୁ ଜିନିଷ ଟିକେ ସମସ୍ୟା ରହିବ। ତେଣୁ ଯଦି ଆପଣ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ଯେମିତି ମୁଁ ଆଗରୁ କହିଲି, ପାଣି ପ୍ରଚୁର ପରିମାଣରେ ପିଅନ୍ତୁ, ନିଜକୁ କୁଲ୍ ରଖନ୍ତୁ, ତା ସହିତ ଗଣେଶଙ୍କର ପୂଜା ଅର୍ଚ୍ଚନା ବେଶୀ ପରିମାଣରେ କରନ୍ତୁ। ଏ ସମୟରେ ଗଣେଶଙ୍କ ମନ୍ଦିରରେ ପତାକା ବାନ୍ଧିବା ମଧ୍ୟ ବହୁତ ଭଲ ପ୍ରତିକାର। ଆଉ କିଛି ଲେମ୍ବୁ ଅନ୍ୟମାନଙ୍କୁ ଦାନ କରନ୍ତୁ, ଏଠି ଆପଣଙ୍କ ପାଇଁ ଶୁଭ ଫଳ ଆସିବ। ତେଣୁ ଇଏ ଥିଲା ଆମର ବିଛା ରାଶି ସମ୍ପର୍କରେ। ଆସନ୍ତାକାଲି ଆମେ ଧନୁରାଶି ବିଷୟରେ ଜାଣିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ବିଛା ରାଶି ବିଷୟରେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଯେମିତି ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ, ସେମାନେ କେଉଁ ବୟସରେ ଭାଗ୍ୟ ଉଦୟ କରିବେ, ସେମାନଙ୍କର ଆଚାର ବ୍ୟବହାର ପ୍ରକୃତି କେମିତି, ବିଛା ରାଶିର ବ୍ୟକ୍ତିମାନଙ୍କର ରୋଜଗାରର ପନ୍ଥା କ'ଣ, ଆଉ ତାଙ୍କର ବ୍ୟବସାୟ କ'ଣ ରହିବ, ତା ସହିତ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେତେବେଳେ ରାହୁ ଚଳନ ହେଲା ଫଳରେ ତାଙ୍କର କ'ଣ ସମସ୍ୟା ରହିଛି, ତାର ପ୍ରତିକାର କ'ଣ ରହିବ, ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ଅଢ଼େଇ ସରିଲା ପରେ ସେମାନଙ୍କୁ କ'ଣ ଫଳ ମିଳିବ, ବୃହସ୍ପତି ଚଳନ ଫଳରେ ଆପଣଙ୍କୁ କ'ଣ ଶୁଭ ଫଳ ମିଳୁଛି, ତା ସହିତ ଶନି ଯେତେବେଳେ ମୀନ ରାଶିରେ ଗଲେ ସେଠି ଆପଣଙ୍କୁ କ'ଣ ଫଳ ମିଳୁଛି, ଏମିତି ବହୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲ୍ ଅଛି। ଜୁନ୍ ମାସର ରାଶିଫଳ ମଧ୍ୟ ମୁଁ ଦେଇଛି ଆଗରୁ। ତେଣୁ ଗୁରୁଙ୍କର ଦୃଷ୍ଟି ରାହୁଙ୍କ ଉପରେ ରହୁଛି, ଏହାଦ୍ୱାରା ଆପଣଙ୍କୁ କ'ଣ ଶୁଭାଶୁଭ ଫଳ ମିଳିବ, ସେ ସବୁ ପ୍ରକାର ଭିଡ଼ିଓ ଆପଣଙ୍କୁ ମିଳିଯିବ ମୋ ଚ୍ୟାନେଲରୁ। ତେଣୁ ଭିଡ଼ିଓକୁ ବହୁତ ପରିମାଣରେ ଦେଖନ୍ତୁ, ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖାହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।